ରିଲିଫ ବାଟମାରଣା। ଜଗତସିଂହପୁର ଜିଲ୍ଲା ମହାନଦୀ-ପାଇକା ଦ୍ୱୀପାଞ୍ଚଳରେ ବନ୍ୟା ପରିସ୍ଥିତି ଜଟିଳ ଥିବାବେଳେ ରିଲିଫ ବାଟମାରଣାକୁ ନେଇ ଗଣ୍ଡଗୋଳ ଓ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ବନ୍ୟାଘେରରେ ଥିବା ଗ୍ରାମବାସୀମାନଙ୍କୁ ଶୁଖିଲା ଓ ରନ୍ଧାଖାଦ୍ୟ ଦିଆଯାଇନାହିଁ। ଅଧିକ ପ୍ରଭାବିତ ଗ୍ରାମକୁ ଦିନକୁ ଦୁଇଥର ରନ୍ଧାଖାଦ୍ୟ ଦିଆଯିବାକୁ ଥିବାବେଳେ ସରଳି ଗ୍ରାମରେ ୧୯ରୁ ୨୧ ତାରିଖରେ ରନ୍ଧାଖାଦ୍ୟ ନଦେଇ ମିଛ ଫଟୋ ଉଠାଇ ଦୁଇଦିନ ରନ୍ଧାଖାଦ୍ୟ ଦିଆଯାଇଥିବା ବ୍ଲକ ପ୍ରଶାସନକୁ ରିପୋର୍ଟ ଦିଆଯାଇଥିଲା। ଅନ୍ୟପକ୍ଷରେ ସରପଞ୍ଚ ବନ୍ୟା ବିପନ୍ନଙ୍କ ପାଖକୁ ନଆସି ସରପଞ୍ଚଙ୍କ ସ୍ୱାମୀ ଓ କେତେକ ମୁଷ୍ଟିମେୟ ରିଲିଫ ସାମଗ୍ରୀ ହଡପ କରୁଥିବା ଅଭିଯୋଗ ହୋଇଛି। ଏହି ଘଟଣା ସମ୍ପର୍କରେ ପ୍ରତିବାଦ କରିବାରୁ ସରପଞ୍ଚଙ୍କ ସମର୍ଥକ ଓ ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ସରଳି ଗ୍ରାମରେ ବନ୍ୟା ବିପନ୍ନମାନେ ଦୟନୀୟ ଅବସ୍ଥାରେ ଥିବାବେଳେ ଏମାନଙ୍କୁ ଅସ୍ପୃଶ୍ୟ କହି ରିଲିଫ ଦିଆଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଗଣ୍ଡଗୋଳ ଭିଡିଓ ରିଲିଫ ହଡପର ସତ୍ୟତାକୁ ସୂଚାଉଥିବା ବେଳେ ରିଲିଫ ବଣ୍ଟନରେ ଅଗ୍ରଣୀ ଭୂମିକା ନେଉଥିବା ସୀମିତ ସଭ୍ୟ ରିଲିଫ ବଣ୍ଟନ ଠିକ୍ ଚାଲିଛି ବୋଲି କହିଛନ୍ତି। ଗୋଷ୍ଠୀ ସଂଘର୍ଷ କଥାକୁ ଅସ୍ୱୀକାର କରିଛନ୍ତି। ରିଲିଫ ହଡପ ଘଟଣାର ତଦନ୍ତ କରିବା ସହ ଜନପ୍ରତିନିଧିଙ୍କୁ ବାଦ୍ ଦେଇ ପ୍ରଶାସନିକ ଅଧିକାରୀ ଦାୟିତ୍ୱ ନିଅନ୍ତୁ ବୋଲି ଦାବି ହୋଇଛି।
ସରକାରଙ୍କ ତରଫରୁ ଯାହା ରିଲିଫ୍ ଆସିଛି, ତାକୁ ସୁଚାରୁ ରୂପେ ବଣ୍ଟନ କରାଯାଇଛି। ସମସ୍ତ ୱାର୍ଡ଼କୁ ଡକାହେଇଛି, କମିଟି କରାହେଇଛି, ଭିଲେଜ କମିଟି କରାହେଇକି ରିଲିଫ୍ ସୁଚାରୁ ରୂପେ ଅଛି। ସିଏ ଆମକୁ ଅପଦସ୍ଥ କରିବା ପାଇଁ ବିରୋଧୀ ଦଳଙ୍କର ସିଏ ଗୋଟେ ହେଉଛି ଚାଲ। ସେମାନେ ମିଛ ସତ କହିବେ, ତା ଦେହରେ କିଛି ନାହିଁ। ଆପଣ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ବ୍ଲକ ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କୁ ପଚାରିପାରିବେ। ରିଲିଫ୍ ବୋଧେ କୌଣସି କିଛି ହେରଫେର ହେଇନି କି ବାଟମାରଣା କରାଯାଇ ନାହିଁ।
ଏଠି ପୁରା ଶୃଙ୍ଖଳା ଭାବରେ ସବୁ ଠିକଠାକ ଚାଲିଛି ରିଲିଫ ବାଣ୍ଟ। ଏମିତି କି ବିରୋଧୀ ଦଳର ଲୋକ କେହି କେହି ତ ଏମିତି କମ୍ପ୍ଲେନ୍ କରିବେ, ଆଉ ସେମିତି କିଛି ନାହିଁ। ଭଲରେ ସବୁ ଠିକଠାକ ଚାଲିଛି।
ତିର୍ତ୍ତୋଲ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।